ସବୁ ଅପେକ୍ଷାର ଅନ୍ତ ଘଟାଇ ଉଦ୍ଘାଟିତ ହୋଇଛି ଦଶପଲ୍ଲା ରେଳ ଷ୍ଟେସନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏକ ସ୍ୱତନ୍ତ୍ର ରେଳଗାଡ଼ିରେ ଆସି ମନ୍ତ୍ରୀ ପହଞ୍ଚିଥିଲେ। ଉଦ୍ଘାଟନୀ ସଭାରେ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଗରୁ ଓଡ଼ିଶାକୁ ବହୁତ କମ୍ ଅର୍ଥ ମିଳୁଥିଲା, ବର୍ତ୍ତମାନ 10,000 କୋଟି ଟଙ୍କା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶେଷ ହୋଇ ଚଳାଚଳ କରିବ ବୋଲି କୁହାଯାଇଛି। ସାତକୋଶିଆରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ ରାଜ୍ୟ ସରକାର କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ବର୍ତ୍ତମାନ ଦୈନିକ ଚାରୋଟି ଟ୍ରେନ୍ ଦଶପଲ୍ଲାରୁ ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକ ଅଭିମୁଖେ ଚଳାଚଳ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ସାଂସଦ ଅଚ୍ୟୁତ ସାମନ୍ତ ଯୋଗଦେଇ କନ୍ଧମାଳ ଜିଲ୍ଲାକୁ ରେଳପଥରେ ସାମିଲ କରିବା ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
गति आ गई है। इस साल हमने अभी इसमें 37 किलोमीटर कंप्लीट कर चुके हैं। इसी का एक पोर्शन जो लोगांव से दसपल्ला वाला है, ये कंप्लीट हुआ था। इसके आज की डेट में इस सेक्शन का उद्घाटन माननीय मंत्री जी द्वारा किया गया।
ଉଦ୍ଘାଟିତ ହୋଇଯାଇଛି ଦଶପଲ୍ଲା ରେଳ ଷ୍ଟେସନ। ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବିଧିବଦ୍ଧ ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଶ୍ରୀଯୁକ୍ତ ବୈଷ୍ଣବ ତାଙ୍କର ଅଭିଭାଷଣରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ ଆଧାରରେ ଆଜି ଦଶପଲ୍ଲାରେ ଏହି ରେଳ ଷ୍ଟେସନ ହୋଇପାରିଛି। ପୂର୍ବରୁ ରେଳ କ୍ଷେତ୍ରରେ ବହୁ ଉପେକ୍ଷା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷକୁ 450 କିଲୋମିଟର ରେଳ ଲାଇନ୍ ତିଆରି ହୋଇପାରିଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ 10,000 କୋଟି ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଏ ଅବସରରେ ଶ୍ରୀଯୁକ୍ତ ବୈଷ୍ଣବ କହିଥିଲେ ଯେ ଦଶପଲ୍ଲାବାସୀଙ୍କର ଆଶା ପୂରଣ ହୋଇଛି ଏବଂ ଗୋଟିଏ କଥା ଯେ ଆସନ୍ତା ରଥଯାତ୍ରାକୁ ଯେଭଳି ଦଶପଲ୍ଲାବାସୀ ଟ୍ରେନରେ ପୁରୀ ବୁଲିଯିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବଂ ଉପସ୍ଥିତ ଜନତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।